ହଠାତ୍ ରୋଷେଇ ଘର ଭିତରୁ ଗୋଟେ ବିରାଟ ନାଗ ସାପ ଦେଖାଗଲା। ତାକୁ ଆମେ ଘୋଡ଼େଇବା ପାଇଁ ଚାହୁଁଛୁ, ସେ କିନ୍ତୁ ଘୋଡ଼େଇ ଯାଉନାହିଁ। ଦେଖ, ସେ କେମିତି ଫଣା ଟେକି ଛିଡ଼ା ହେଇଛି। ବାବାରେ, ବିରାଟ ବଡ଼ ନାଗ ସାପ ରୋଷେଇ ଘର ଭିତରେ ପଶିଯାଇଛି। ଆସିଲା, ଆସିଲା, ଆସିଲା। ବାବା ବାବା, ଏ ବାପ ରେ ବାପ, ଏ ବାପ, ମାରିଦେଲା ରେ ଚୋଟ। ଯା ଯା, ପଳା ପଳା, ତୁ ପଳା, ଏଇ ପଳା, ବାହାର ଯା।
ମୁଁ ଭାବିଲି ସେଇ ସାପଟା ମରିଗଲା ବୁଲୁଥିଲା କୁଆଡ଼େ।
କଣ କରିବା?
ପିନ୍ଧୁନ, ସେ ଖାଲି ଧଡ଼ ଧଡ଼ କରୁছে, ମନକୁ ଯିବ ବାହାରିବାକୁ।
ଗଲା ଏଇ ଘର କଥା ଖୋଲା ରଖିକି ପଳେଇଛି ବୋଧେ।
ଏଇପଟେ।
ଏଇ ଘର କଥା ଖୋଲା ରଖିକି ପଳେଇଛି ନା?
ଖାଲି ଏମିତି ଖାଲି ଜୋର ଜୋର। ନାଇଁ, ମୁଁ ଏଇ ପ୍ରେସରଟାକୁ ପ୍ରେସର ଭିତରେ ବାଇକଟା ପାଣି ପାରିବନି, ପ୍ରେସର ପକେଇ। ମନୁ ବାହାରି।